ହାତ ଉଠେଇବି ନା କଣ ପୂଜା କରିବି? ହାଁ? ଗୋଟେ ଆସାମୀକୁ ଧରିବା ପାଇଁ ଏତେ ସମୟ ଲାଗୁଛି? ଆରେ ବାବା ମାନେ ଏମିତି କାର୍ଯ୍ୟ କରିବେ, ଧରା ପଡ଼ିବେ, ଭିତରକୁ ଯିବେ, ପୁଣି ଆସିବେ, ପୁଣି ଚେଲାମାନେ କମ୍ପିବେ। ଏଇଆ ହେବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, କେବେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେନି। ଆଉ ଅନ୍ଧବିଶ୍ୱାସକୁ ଯଦି ବିଶ୍ୱାସ କରିବେ, ତାହେଲେ ଆପଣମାନଙ୍କ ପରିବାର ଠିକ ଏଇମାନଙ୍କ ଭଳି କାନ୍ଦି କାନ୍ଦି କହୁଥିବେ,
ସବୁ ଅଙ୍କ ଭୁଲ ହେଇଗଲା।
ବାବା, ମାରୁଛୁ କାହିଁ? ଲଙ୍ଗଳା କରିଦେବି ବେ।
ମାରୁଛୁ କାହିଁକି ବେ? କାଟୁଛି ମତେ।
ମତେ ବେବା କଥାବାର୍ତ୍ତା କହୁଛୁ?
ନାଇଁ ରେ ବାବା, କହ।
ଏ, କାଳୀ ବାବା ପାଖରେ ତୁ କି ବାବା?
ଗଲୁଆ ବାବା।
ଗଲୁଆ ବାବା କହିଲି, ମତେ ଗୋଟେ ମୋବାଇଲ ଦିଅ, ମୁଁ ଦେଖିବି। ମୋବାଇଲ ଦେଲି।
ଦେଲି।
କୋଉ ଚ୍ୟାନେଲ କରୁଛୁ ତୋର କଣ?
ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲ।
ମୁଁ ଯାହା ଝିଅମାନଙ୍କ ସହିତ ଭଲ ମନ୍ଦ କଲି, ତୁ ତାକୁ
ଥରେ କରିଥିଲି।
ଆଁ?
ଥରେ କରିଥିଲି।
ସମସ୍ତେ ତ ଦେଖିନେଲେ।
ଦେଖିଦେଲେ, ମୁଁ ଥରେ କରିଥିଲି।
ତୁ ହାଇଲାଇଟ୍ ହେଇଯାଇଛୁ।
ନାଇଁ ମାନେ ବାବା, ମାନ।
ତତେ ମାରୁଛି ଦେଖ।
କାଟୁଛି।
ହେ ଭଗବାନ, କଣ ହେଇଗଲା ଏସବୁ? ସୁଖର ଫୁଲଟା ଫୁଟିଥିଲା ଯେ କେତେବେଳେ ଝଡ଼ି ପଡ଼ିବ ତାର କିଛି ବି ଠିକଣା ନାହିଁ।
ଏ ମା, ତୁମ ମନ ଦୁଃଖ କରନା। ସେଇ ଆଖଣ୍ଡଳମଣିକି ମୁଣ୍ଡ ମାର ମା, ଦେଖିବ ସବୁ ଠିକ ହେଇଯିବ।
ଫାଲ୍ଗୁନି, ସାବିତ୍ରୀ ଯେମିତି ତମ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ, ମୁଁ ପ୍ରାର୍ଥନା କରୁଛି ତମେ ନିଶ୍ଚୟ ମତେ ବଞ୍ଚେଇ ଦେବ।
ତମେ ତ କାହା କଥା ଶୁଣିଲନି ନା।
ମଦୁଆମାନେ କାହା କଥା ଶୁଣନ୍ତି ଯେ ମୁଁ ଶୁଣିଥାନ୍ତି?
ଏବେ କଣ ହବ?
ସବୁ ମଦୁଆମାନଙ୍କ ଅବସ୍ଥା ଯାହା ହୁଏ, ଲିଭର ଖରାପ, ରିପ୍ଲାଣ୍ଟେସନ, ତାପରେ ମୃତ୍ୟୁ।
ନାଇଁ, ସେମିତି କୁହନି ତମେ। ତମର କିଛି ବି ହବନି, କିଛି ହବନି ତମର। ଆଉ ତମର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ସତ କହୁଛି, ଏ ଘରୁ କୋକେଇ ଉଠିବ ଗୋଟେ, ହେଲେ ଶବ ଯିବ ଦିଟା, ଛୁଇଁ ଚଳିବ ଗୋଟେ, ଦାହ ହେବେ ଦି ଜଣ।
ମୁଁ କଣ କହୁଛି?
ତୁ ବଞ୍ଚିବୁ।
ଡାଡି, ଆପଣ କଣ କହୁଛନ୍ତି ଡାଡି? ମୁଁ
ତୁ ବଞ୍ଚିବୁ।
ବଞ୍ଚିବି ତ? ଆପଣ ତ କହୁଥିଲେ ସେଦିନ।
ତୋ କିଡନୀ ସହିତ ମ୍ୟାଚ୍ କଲା ଭଳି କିଡନୀ ଅନେକ ଚେଷ୍ଟା ପରେ ବି ମିଳୁନଥିଲା, କିନ୍ତୁ ଏବେ ମିଳିଯାଇଛି, ମିଳିଯାଇଛି। ଏ ପ୍ରଭୁ।
କଣ କହୁଛନ୍ତି ଡାଡି? କିଏ ସେ ଲୋକ? ଯେତେ ଟଙ୍କା ଦରକାର, କଣ ଚାହୁଁଛି ସିଏ କୁହନ୍ତୁ, ଆମେ ସବୁ କିଛି ଦବା।
ସିଏ ଫ୍ରିରେ ତୋତେ କିଡନୀ ଦବ।
ସେଥିପାଇଁ ସେ ଗୋଟିଏ ଟଙ୍କା ବି ନବନି।
କଣ ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ଯିଏକି ଫ୍ରିରେ କିଡନୀ ଦେବା ପାଇଁ ପ୍ରସ୍ତୁତ? କିଏ ସେ ମହାନ ଲୋକ? ମୁଁ ଟିକେ ଦେଖିବାକୁ ଚାହେଁ। ଏତିକି ଅନୁମତି ନଥିଲେ ମୁଁ ତାକୁ ଦେଖିବାକୁ ଚାହେଁ।
ସିଏ ତୋ ପାଇଁ ଠାକୁରାଣୀ, ମୋ ବୋଉ।
କଣ କହିଲେ ବାପା? ଆପଣ ସତ କହୁଛନ୍ତି?
ଆରେ ବା, ତୋ କଥା ମାନି ତୋର ସବୁ ଟେଷ୍ଟ ରିପୋର୍ଟ ରୋହନ ସହିତ ମ୍ୟାଚ୍ କରିଗଲା। ରୋହନ ଏବେ ବଞ୍ଚିବ। ଦେଖିଲେ, ଦେଖିଲେ ତ ସାନ ବାବୁ,
ସ୍ତ୍ରୀ କାହାକୁ କୁହନ୍ତି? ସେ ଆଣ୍ଠୁଆଳି ଭଳି ବାଇକିନା ସେ ଆପଣା ଭଳି ପୁରୁଷକୁ ଚୁଇଙ୍ଗମ ଭଳି ବ୍ୟବହାର କରନ୍ତି। ଚୋଚିବେ, ମିଠା କମିଗଲେ ଫିଙ୍ଗିଦେବେ। ହେଲେ ଇଏ ବେଦିରେ ବସି ବାହା ହେଇଛି, ଅଗ୍ନି ଦେବତାକୁ ସାକ୍ଷୀ ରଖିଛି। ଏଇ ହଉଛି ସ୍ତ୍ରୀ। ଏ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି। ଏଇ ହଉଛି ସ୍ତ୍ରୀ।
କଥା ଖାଲି ସେତିକି ନୁହଁ, ମୋ ପାଇଁ, ମୋ ଘର ପାଇଁ ମୋ ବୋଉ ଏଇ ଯୁଗର ସାବିତ୍ରୀ।
ଆଜ୍ଞା।
ଜୀବନ ତ ବଞ୍ଚେଇଦେଲ, ହେଲେ ଏମିତି ମୁହୂର୍ତ୍ତରେ ଆଉ ଗୋଟେ ଜିନିଷ ମାଗିବି, ଦବ ନା?
କଣ?
ଠିକ ତମ ଭଳି ସୁନ୍ଦର ଝିଅଟେ।
ଲା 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 ଲା।
କେମିତି ଲାଗୁଛି ଏବେ? କେମିତି ଲାଗୁଛି? ଏବେ ବି ସମୟ ଅଛି ପାପୀମାନେ, ବଦଳି ଯାଅ, ବଦଳି ଯାଅ। ତୋ କୁସଂସ୍କାର, ଅନ୍ଧବିଶ୍ୱାସ ନାଁରେ ସରଳ ନିରୀହ ଲୋକମାନଙ୍କୁ ଛଟପଟ କରୁଛ, ତମେ ବି ସେମିତି କର୍ବର ହେଇ ମରିବ। ସେତେବେଳେ ମଣିଷ ପରିସ୍ରା ପିଉଥିଲ, ଏବେ ଘୁଷୁରି ମଳ ପିଉଛ। କେମିତି ଲାଗୁଛି? ତ
ନାଇଁ, ଥାଉ। ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବ। ଚାଲ, ଆମେ ଏଠୁ ଶୀଘ୍ର ପୋଲିସ ଷ୍ଟେସନ ଯିବା ଆଉ ମୋ ସ୍ମୃତି ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା। ଚାଲ।
ଚାଲେ ସବୁ ତା ପାପର ପ୍ରାୟଶ୍ଚିତ କରିବ ମୋ ଭାଇ ଭଣ୍ଡ କାଳୀ ବାବା। ଚାଲ ସମସ୍ତେ ଆସ।
ଠିଆ ହୁଅ ସମସ୍ତେ। ତମେ ମାନେ କେହି ପ୍ରତିଶୋଧ ନେଇପାରିବନି। ପ୍ରତିଶୋଧ ନେବି ମୁଁ। ସେଇ କାଳୀ ବାବା ପାଇଁ, ସେଇ କାଳୀ ବାବା ପାଇଁ ମୋ ଭଉଣୀକୁ ମୁଁ ହଜେଇ ଦେଇଛି, ହରେଇ ଦେଇଛି ମୋ ଭଉଣୀକୁ ମୁଁ। ସେଇ କାଳୀ ବାବା, ସେଇ କାଳୀ ବାବା ମୋ ଭଉଣୀକୁ ଡାହାଣୀ ସଜେଇ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ିଦେଲା। ଆଉ ସେଇଦିନଠୁ ମୁଁ ପ୍ରତିଶୋଧ ନେବି ବୋଲି ଶପଥ କରିଥିଲି। ତା ପରିବାରଟାକୁ ମୁଁ ପୁରା ଜାରକାର କରିଦେଇଛି। ଆଉ ଖାଲି ରହିଲା ସେ କାଳୀ ବାବା।
ଇଏ ପରା ରାବିଡ଼ି, ରାବିଡ଼ି, ରାଜୁରୀ ଝିଅ ରାବିଡ଼ି ଇଏ।
ହଁ, ମୁଁ ରାବିଡ଼ି। ଆଜିକି 2 ବର୍ଷ ତଳେ ତୁ ତ ଆଶ୍ରମକୁ ଡାକି ରାତିରେ ପୂଜା କଲେ ଚାକିରି ହେଇଯିବ କହି ପଣାରେ ନିଶା ମିଶେଇ ମତେ ବେହୋସ କରି ବଳାତ୍କାର କରିଥିଲୁ। ତତେ ମୁଁ ଏଇଠି ହାଣିବି ସଇତାନ।
ରାବିଡ଼ି, ତା ହାତକୁ ନେଇ ମୁଁ ମୋ ଭଉଣୀ ସମାଧି ଉପରେ ପଡ଼ିବି। ତା ହାତକୁ।
ବଳି ବଳି।
ପୋଲିସକୁ ହାତ ଉଠାଉଛୁ?
ହାତ ଉଠିବି ନା କଣ ପୂଜା କରିବି? ହାଁ, ଗୋଟେ ଆସାମୀକୁ ଧରିବା ପାଇଁ ଏତେ ସମୟ ଲାଗୁଛି? ଆରେ ବାବା ମାନେ ଏମିତି କାର୍ଯ୍ୟ କରିବେ, ଧରା ପଡ଼ିବେ, ଭିତରକୁ ଯିବେ, ପୁଣି ଆସିବେ, ପୁଣି ଚେଲାମାନେ କମ୍ପିବେ, ଏଇଆ ହେବ। କିନ୍ତୁ ଗୋଟେ କଥା ମନେ ରଖିଥିବେ, କେବେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବେନି। ଆଉ ଅନ୍ଧବିଶ୍ୱାସକୁ ଯଦି ବିଶ୍ୱାସ କରିବେ, ତାହେଲେ ଆପଣମାନଙ୍କ ପରିବାର ଠିକ ଏଇମାନଙ୍କ ଭଳି କାନ୍ଦି କାନ୍ଦି କହୁଥିବେ,
ସବୁ ଅଙ୍କ ଭୁଲ ହେଇଗଲା।
ହାତ।